ଦାରିଙ୍ଗବାଡ଼ିରେ ଶୀତ ଉତ୍ସବ ଉପଲକ୍ଷେ ମିନି ମାରାଥନ ଅନୁଷ୍ଠିତ। ୱାର୍ଲଡ କପ୍ ହକି ପାଳନ ଏବଂ ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ଉପଲକ୍ଷେ ଏକ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଲୋକେ ଭାଗ ନେଇ ବ୍ଲକ ପରିସରରୁ ବାହାରି ଆଇଟିଆଇ ପଡ଼ିଆରେ ପହଞ୍ଚିଥିଲେ। ଦାରିଙ୍ଗବାଡ଼ି ଅଞ୍ଚଳର ଭାଇଚାରା ଭାବରେ ରହିବା ସହିତ ସମସ୍ତଙ୍କ ମଧ୍ୟରେ ଏକତା ଅଛି। ଏହି ଗଣଦୌଡ଼ର ଉଦ୍ଦେଶ୍ୟ ଥିଲା, ବିଡିଓ ଗଦାଧର ପାତ୍ର କହିଥିଲେ। ଶୀତ ଉତ୍ସବକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଭରି ରହିଛି। କାର୍ଯ୍ୟକ୍ରମରେ ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନଙ୍କ ସମେତ ବିଡିଓ ଶ୍ରୀ ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ଥାନା ଅଧିକାରୀ କୌଶିକ ମାଝୀ, ଏସ୍ଆଇ ଜିତେନ୍ଦ୍ର ବେହେରା, ଏସ୍ଆଇ ଲକ୍ଷ୍ମୀ ମାଝୀ, ASI P Srinivas Rao, SI Arjun Sabar, ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ, ବରିଷ୍ଠ ଶିକ୍ଷକ ତଥା କବି ବିଦେଶୀ ନାୟକ ପ୍ରମୁଖଙ୍କ ସହିତ ସମସ୍ତ ଲାଇନ୍ ବିଭାଗ ଗଣଦୌଡ଼ରେ ସାମିଲ ଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ସମସ୍ତଙ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯିବା ଜଣାପଡ଼ିଛି। ମହିଳା ବର୍ଗରେ ଏସ୍ଆଇ ଲକ୍ଷ୍ମୀ ମାଝୀଙ୍କ ସମେତ ଆଉ ଦୁଇ ଜଣ ମହିଳାଙ୍କୁ ପୁରସ୍କୃତ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି।
ନାଇଁ, ଆମର ଯେଉଁ ୱାର୍ଲଡ଼ କପ୍ ହକି ଯେଉଁ ସେଲିବ୍ରେସନ୍ ଚାଲିଛି, ତାରି ଉପଲକ୍ଷେ ଏବଂ ଶୀତ ମହୋତ୍ସବ ଉପଲକ୍ଷେ ଆଜି ମିନି ମାରାଥନ୍ ହେଇଛି। ଏ ମିନି ମାରାଥନରେ ବିଭିନ୍ନ ବର୍ଗର ଲୋକମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ଆମର ଯେଉଁ ମିନି ମାରାଥନ୍ ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯେଉଁ ଦାରିଙ୍ଗବାଡ଼ିରେ ଲୋକମାନେ ଅଛନ୍ତି, ତାଙ୍କ ଭିତରେ ଆମ ଭାଇଚାରା ଭାବ ଅଛି, ଆମେ ସମସ୍ତେ ଏକ, ଏହା ଆମେ ଦେଖିବା ପାଇଁ ଚାହିଁଥିଲୁ। ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଅଛି ଯେ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଯେହେତୁ ହେଉଛି ୱାର୍ଲଡ଼ କପ୍ ହକି ଅବସରରେ, ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତେ ଖୁସି ଜାହିର କରିଛନ୍ତି ଆଉ ଲୋକମାନେ ବହୁତ ଉତ୍ସାହର ସହିତ ଏ ଦାରିଙ୍ଗବାଡ଼ି ଶୀତ ମହୋତ୍ସବକୁ ପାଳନ କରିବାକୁ ଯାଉଛନ୍ତି। ଆଉ ଦାରିଙ୍ଗବାଡ଼ି ସ୍ୱତନ୍ତ୍ରତା ହେଉଛି ଆମର ପର୍ଯ୍ୟଟନ କ୍ଷେତ୍ର। ଏଠି ବହୁତ ପର୍ଯ୍ୟଟକ ଆସୁଛନ୍ତି। ଯେହେତୁ ପର୍ଯ୍ୟଟକମାନେ ବହୁତ ଆସୁଛନ୍ତି ଏବଂ ଶୀତ ମହୋତ୍ସବ ମଧ୍ୟ ଚାଲିଛି, ଆମର ଚାଲିଛି, ତେଣୁକି ଆମେ ସଫେଇ କାର୍ଯ୍ୟକ୍ରମ ଉପରେ ବହୁତ ଫୋକସ୍ କରୁଛୁ। ଆଜି ଗୋଟେ ସମୟ ସଫେଇ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି କଣ୍ଟିନ୍ୟୁ କରିବୁ, ଯେମିତି ଦାରିଙ୍ଗବାଡ଼ି ସ୍ୱଚ୍ଛ ରହିବ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେମିତି ଖୁସି ହେଇକରି ଯାଇପାରିବେ, ଦେଖିପାରିବେ କି ଶୀତ ମହୋତ୍ସବ ଚାଲିଛି ଏବଂ ଦାରିଙ୍ଗବାଡ଼ି ସ୍ୱଚ୍ଛ ମଧ୍ୟ ଅଛି। ସେ ଉପରେ ଫୋକସ୍ କରି ଆମେ କାମ କରୁଛୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ତାକୁ ଆମେ ଜୋରଦାର ଭାବରେ ଆଗକୁ ଜାରି ରଖୁଛୁ।
ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।